ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଆମ ପ୍ରଗତି, ଏହି ବିଷୟଟିର ଆମେ ଆଜି ପିଲାମାନେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଉତ୍ତର ପାଖରେ ଆମେ ଠିକ୍ ଚିହ୍ନ ଦେବା। 1 ନମ୍ବର, କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇଥାଏ? ତ ପିଲାମାନେ, ଉତ୍ତରଟି କ'ଣ ହେବ? କ ଉଡ଼ାଜାହାଜ, ଖ ପାଣିଜାହାଜ, ଗ ଟ୍ରକ୍। କ'ଣ ହେବ ପିଲାମାନେ? ଉଡ଼ାଜାହାଜ। ତ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ହେଲା କି ପିଲାମାନେ? ତ ପିଲାମାନେ, ଦେଇଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? କ ଟ୍ରେନ୍, ଖ ବସ୍, ଗ ଟ୍ରାକ୍ଟର। ତ ପିଲାମାନେ, ଏଇଟା କ'ଣ ହେବ? ଟ୍ରେନ୍। ଏଟା ତୁମେ ଠିକ୍ ଚିହ୍ନ ଦେଇଦେବ। ହେଲା କି ପିଲାମାନେ? ତାପରେ ଦେଖ 3 ନମ୍ବର, ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ କେଉଁ ରେଳପଥ ଦେଇ ଯିବାକୁ ପଡ଼ିବ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ ପିଲାମାନେ? ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ ପୂର୍ବତଟ ରେଳପଥ ଦେଇ ଯିବାକୁ ପଡ଼ିବ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ଅନ୍ୟ କେଉଁ ପଥ ଦେଇ କଟକରୁ ବ୍ରହ୍ମପୁରକୁ ଯାଇପାରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ପୂର୍ବତଟ ରେଳପଥ ଦେଇ ବ୍ରହ୍ମପୁର ଯାଇପାରିବୁ। ତ ପିଲାମାନେ, ଲେଖିଦେଲ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ, ପାରାଦ୍ୱୀପରୁ ଜାପାନକୁ କେଉଁ ପଥ ଦେଇ ଲୁହାପଥର ରପ୍ତାନି କରାଯାଏ? ପାରାଦ୍ୱୀପରୁ ଜାପାନକୁ କେଉଁ ପଥ ଦେଇ ଲୁହାପଥର ରପ୍ତାନି କରାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପାରାଦ୍ୱୀପରୁ ଜାପାନକୁ ଜଳପଥ ଦେଇ ଲୁହାପଥର ରପ୍ତାନି କରାଯାଏ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମେ ଯଦି କଲିକତା ଦେଖିବାକୁ ଯିବ, କେଉଁ କେଉଁ ପଥ ଦେଇ ଯାଇପାରିବ ଓ ସେଇ ପଥରେ ଯିବାକୁ କାହିଁକି ପସନ୍ଦ କରିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମେ କୋଲକାତା ଦେଖିବାକୁ ଗଲେ ବସ୍, ରେଳଗାଡ଼ି, ଉଡ଼ାଜାହାଜରେ ଯାଇପାରିବା। ଆମେ ଉଡ଼ାଜାହାଜରେ ଗଲେ ଖୁବ୍ କମ୍ ସମୟରେ କୋଲକାତାରେ ପହଞ୍ଚି ଯାଇପାରିବା, ଯାହାଦ୍ୱାରା ଆମେ ସମୟ ବଞ୍ଚାଇ ସମୟର ସଦ୍ବ୍ୟବହାର କରିପାରିବା। ତ ପିଲାମାନେ, ଏହାର ଉତ୍ତର ତୁମେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ଦେଖ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ମଧ୍ୟରେ କି ପାର୍ଥକ୍ୟ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜାତୀୟ ରାଜପଥ I, ଏହା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। 2 I, 5 number, 6 number, 42 number ଓ 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଛି। ତାପରେ ଦେଖ, ରାଜ୍ୟ ରାଜପଥ I, ଏହା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଆଦିକୁ ସଂଯୋଗ କରିଥାଏ। 2 I, ରାଜ୍ୟ ରାଜପଥ ଗୁଡ଼ିକ ଆମ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଜାଲ ପରି ବିଛାଇ ହୋଇ ରହିଛି। ପିଲାମାନେ, ଇଏ ହେଉଛି ତୁମର 7 ନମ୍ବର ଉତ୍ତର, ଏହାକୁ ଲେଖିଦେବ। ହେଲେ କି ପିଲାମାନେ? ତାପରେ ଦେଖ ପିଲାମାନେ, 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବ୍ରିଥାଲାଇଜର କାର୍ଯ୍ୟ କ'ଣ? ବ୍ରିଥାଲାଇଜରର କାର୍ଯ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, ଏହା ଏକ ବୈଦ୍ୟୁତିକ ଯନ୍ତ୍ର। ଏହା ମାଧ୍ୟମରେ ଏକ ବ୍ୟକ୍ତି ମଦ ପିଇଛି କି ନାହିଁ, ତାର ନିଶ୍ୱାସ ଓ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜଣାପଡ଼େ। 2 I, ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କୁ ଏହି ଯନ୍ତ୍ର ଦ୍ୱାରା ଧରାଯାଇ ମୋଟରଯାନ ନିୟମ ଅନୁଯାୟୀ ଜରିମାନା କରାଯାଉଛି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଛି। ତ ପିଲାମାନେ, ଇଏ ଗଲା ତୁମର 8 ନମ୍ବର। ପିଲାମାନେ, ଏହାକୁ ଲେଖିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ପିଲାମାନେ, ତାପରେ ତୁମର ଆସିଲା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କରୁଛି? 9 ନମ୍ବର ପ୍ରଶ୍ନ ପଢ଼ିବା। କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମୋଟରଯାନ ଆକ୍ଟ 177 ଅନୁଯାୟୀ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ। ତ ପିଲାମାନେ, ଇଏ ହେଉଛି 9 ନମ୍ବର ଉତ୍ତର, ଏହାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ଗାଡ଼ି ଚଳାଇବା ବିଷୟରେ ପାଞ୍ଚ ଧାଡ଼ି ଲେଖ। ତ ପିଲାମାନେ, ଏଠାରେ ଗୋଟେ ଝିଅ ଗାଡ଼ି ଚଳାଉଛି, ତୁମେ ଦେଖିପାରୁଛ। ସେ ଫୋନ୍ରେ ମଧ୍ୟ କଥା ହେଉଛି, ତା ସହିତ ଗୋଟିଏ ହାତରେ ମଧ୍ୟ ସେ ଡ୍ରାଇଭିଂ କରୁଛି ନା ନାଇଁ ପିଲାମାନେ? ତା ବିଷୟରେ ଆମେ ପାଞ୍ଚ ଧାଡ଼ି ଲେଖିବା। କ'ଣ ଲେଖିବ ପିଲାମାନେ ଦେଖ। I, ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ। 2 I, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ରେ କଥାବାର୍ତ୍ତା ହେବା ଅନୁଚିତ। 3 I, steering ଉପରେ ଦୁଇ ହାତ ରଖି ଗାଡ଼ି ଚଳାଇବା ଉଚିତ। IV, ଗାଡ଼ି ଚାଳନା ସମୟରେ ଅନ୍ୟମନସ୍କ ନ ରହିବା ଉଚିତ। ଭି, ଗାଡ଼ି ଚାଳନା ସମୟରେ ଟେପ୍ ବଜାଇ ଗୀତ ଶୁଣିବାରେ ମନ ଦେବା ଅନୁଚିତ। ତ ପିଲାମାନେ, ଏହାକୁ ତୁମର 10 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 10 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 11 ନମ୍ବର। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 11 ନମ୍ବର ପ୍ରଶ୍ନ ପଢ଼ିବା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ଯାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ, ଯଥା ଟେଲିଭିଜନ। ପିଲାମାନେ, କ'ଣ କହୁଛି ନା ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବରକୁ କେଉଁ କେଉଁ ମାଧ୍ୟମରେ ସବୁ ଜାଣିପାରୁଛନ୍ତି, ତାହାକୁ ଲେଖିବା। ଗୋଟିଏ ହେଉଛି ତୁମର ଟେଲିଭିଜନ, ଟିଭି ନା ନାହିଁ ପିଲାମାନେ? ତାହେଲେ ଆଉ ସେଭଳି କ'ଣ ହେଇପାରିବ? ଏଠା ତୁମେ ଉତ୍ତର ଲେଖିଦେବ। ଖବରକାଗଜ, ରେଡ଼ିଓ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍, ଏହା ମାଧ୍ୟମରେ ସବୁ ଆମେ ଘରେ ବସି ବିଭିନ୍ନ ପ୍ରକାର ଖବର ଆମେ ଜାଣିପାରୁଛୁ ନା ନାହିଁ ପିଲାମାନେ? ତ ପିଲାମାନେ, ତୁମର 11 ନମ୍ବର ଉତ୍ତର ଏଗୁଡ଼ିକ ଲେଖିଦେବ। ତାପରେ ଦେଖ ପିଲାମାନେ, 12 ନମ୍ବର। ଆଗକାଳର ଓ ବର୍ତ୍ତମାନର ପରିବହନ ବ୍ୟବସ୍ଥା ଭିତରେ ଥିବା ତଫାତ୍ ଗୁଡ଼ିକ କ'ଣ କ'ଣ? ଆଗକାଳରେ ଥିବା ଏବଂ ବର୍ତ୍ତମାନରେ ପରିବହନ ବ୍ୟବସ୍ଥା ଗୁଡ଼ିକ ଭିତରେ ତଫାତ୍ କ'ଣ ରହିଛି, ତାହାକୁ ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆଗକାଳର ପରିବହନ ବହୁ ସମୟ ସାପେକ୍ଷ ଥିଲାବେଳେ ବର୍ତ୍ତମାନ ପରିବହନ ଖୁବ୍ କମ୍ ସମୟରେ ହେଉଅଛି। 2 I, ଆଗକାଳରେ ସବୁ ସ୍ଥାନକୁ ମାଲ ପରିବହନ ସମ୍ଭବ ହେଉନଥିଲା, ମାତ୍ର ସବୁ ସ୍ଥାନକୁ ପରିବହନ ସମ୍ଭବ ହେଉଥିବାରୁ ପ୍ରତ୍ୟେକ ଦ୍ରବ୍ୟ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ହୋଇପାରୁଛି। ତ ପିଲାମାନେ, 12 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 12 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ 13 ନମ୍ବର ଦେଖିବା। ତ ପିଲାମାନେ, 13 ନମ୍ବର ଦେଖ। ତ ପିଲାମାନେ, 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତିର ଏକ ତାଲିକା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତି: scanning, ECG, ultrasound, microscope, X-ray, stethoscope, ultrasonic machine, laser ରଶ୍ମି। ହେଲେ କି ପିଲାମାନେ, ଏଗୁଡ଼ିକ ହେଉଛି ତୁମର ଉତ୍ତର। ଏହାକୁ ତୁମେ ଏଠାରେ ଦେଖିକି ଲେଖିଦେବ। ହେଲେ କି ପିଲାମାନେ? ତାପରେ ଦେଖ ପିଲାମାନେ, 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ସ୍ଥାନ ଗୁଡ଼ିକରେ ଭିଡ଼ ହେବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି, ଦୁଇ ଧାଡ଼ିରେ ଲେଖ। ତ ପିଲାମାନେ, କ ନମ୍ବର ଡାକ୍ତରଖାନା। ଡାକ୍ତରଖାନାରେ ଭିଡ଼ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି ପିଲାମାନେ, ଆମେ ଏଠାରେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଡାକ୍ତରଖାନାରେ ଭିଡ଼ ହେବା ଯୋଗୁଁ ଡାକ୍ତରଖାନାର ପରିବେଶ ଦୂଷିତ ହେଉଛି। 2 I, ଅଧିକ ଭିଡ଼ ଯୋଗୁଁ ରୋଗୀମାନଙ୍କର ଚିକିତ୍ସା ପାଇବାରେ ଅସୁବିଧା ହେଉଛି ଓ ଚିକିତ୍ସା ଲାଗି ଡାକ୍ତରଖାନାମାନଙ୍କରେ ଶଯ୍ୟାର ଅଭାବ ଦେଖା ଦେଇଛି। ଏବେ ଆମେ ଖ ନମ୍ବର ଦେଖ, ରେଳ ଷ୍ଟେସନ। ରେଳ ଷ୍ଟେସନରେ ଯଦି ଭିଡ଼ ହେବ, ତା ଦ୍ୱାରା ଅସୁବିଧା କ'ଣ ହେବ ପିଲାମାନେ, ଉତ୍ତରଟି ଲେଖିବ। ରେଳ ଷ୍ଟେସନରେ ଭିଡ଼ ହେବା ଯୋଗୁଁ ରେଳ ଷ୍ଟେସନର ପରିବେଶ ଦୂଷିତ ହେଉଛି। 2 I, ଭିଡ଼ ଯୋଗୁଁ ଲୋକମାନେ ରେଳଗାଡ଼ିରେ ଚଢ଼ିବା ଓହ୍ଲାଇବା ଲାଗି ଅସୁବିଧା ହେଉଛି ଓ ଚୋରି ଡକାୟତି ବୃଦ୍ଧି ପାଉଛି। ତ ପିଲାମାନେ, ଏହାକୁ ତୁମେ ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 14 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 15 ନମ୍ବର। ତ ପିଲାମାନେ, 15 ନମ୍ବର ପ୍ରଶ୍ନ ଉତ୍ତର କ'ଣ ଲେଖିବ ଦେଖ। ପ୍ରଶ୍ନ ପଢ଼ିବା। ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ ଏବଂ ତୁମେ କି କି ସୁବିଧା ପାଉଛ ପ୍ରତ୍ୟେକ ଚିତ୍ର କଡ଼ରେ ଲେଖ। ତ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ତୁମେ ଦେଖିପାରୁଛ ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ? ପୋଷ୍ଟ କାର୍ଡ଼ ନା ନାଇଁ? ତା ବିଷୟରେ ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ପୋଷ୍ଟ କାର୍ଡ଼ରେ ଚିଠି ଲେଖି ଆମେ ଦୂର ସ୍ଥାନରେ ଥିବା ବନ୍ଧୁଙ୍କ ନିକଟକୁ ପଠାଉ। ତାପରେ ଦେଖ ଏଇ ଚିତ୍ରଟି। ଏଇ ଚିତ୍ରଟି କ'ଣ ପିଲାମାନେ ଦେଖିପାରୁଛ? ଟେଲିଫୋନ୍। ଏଠାରେ ତା ବିଷୟରେ ତୁମେ ଲେଖିବ। କ'ଣ ଲେଖିବ? ଟେଲିଫୋନ୍ରେ ଦୂରରେ ଥିବା ସମ୍ପର୍କୀୟ ଲୋକମାନଙ୍କ ସହ କଥାବାର୍ତ୍ତା କରୁ। ତାପରେ ଦେଖ, ତାପରେ ଟିଭି ଭଳି ଦେଖାଯାଉଛି ନା ନାହିଁ? ଏହାକୁ ତୁମେ ଏଠାରେ ଏହାର ଉପକାରିତା ତୁମେ କିଛି ଏଠାରେ ଲେଖିବ। ତ ପିଲାମାନେ, ଏହା ବିଷୟରେ ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଟିଭିରୁ ଆମେ ଦେଶ ବିଦେଶର ଖବର, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ଦେଖିପାରୁ ଓ ଶୁଣିପାରୁ। ତାପରେ ଦେଖ, ଏଇ ଚିତ୍ର ଗୁଡ଼ିକ ଦେଖୁଛ, ଏ କ'ଣ ପିଲାମାନେ? କମ୍ପ୍ୟୁଟର। ଏହା ବିଷୟରେ ମଧ୍ୟ ଏଠାରେ ତୁମେ ଲେଖିବ। କ'ଣ ଲେଖିବ? କମ୍ପ୍ୟୁଟରରେ ଆମେ ଇଣ୍ଟରନେଟ୍ ଜରିଆରେ ବିଭିନ୍ନ ତଥ୍ୟ ଜାଣିବା, ରେଳ ଟିକଟ କରିବା, ସମ୍ବାଦ ପ୍ରେରଣ ଓ ଗ୍ରହଣ ଇତ୍ୟାଦି କାର୍ଯ୍ୟ କରିପାରୁ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ତ 15 ନମ୍ବର ଉତ୍ତର ଏଗୁଡ଼ିକ ପିଲାମାନେ ନିଜ ବହିରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 15 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ଘରେ କରିବା ପାଇଁ କାମ। ଘରେ କରିବ ପିଲାମାନେ ଏହାକୁ ତୁମେ।
ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ତୁମର ଏଠାରେ ହିଁ ଅଭ୍ୟାସ ପ୍ରଶ୍ନପତ୍ର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କୁ ପାଠ ପଢ଼ିବାରେ ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.